ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନଙ୍କର ଅନେକ ଅନୁରୋଧ କ୍ରମେ ପରୀକ୍ଷା ଦର୍ପଣର ଯେଉଁ ସକାରଣ ବିଭକ୍ତି ରହିଛି ତିନୋଟି ବିଷୟ, ସୁଶିଷ୍ୟ ଉପମନ୍ୟୁ, ସ୍ୱାମୀ ବିବେକାନନ୍ଦ ଏବଂ ଶିଶୁ ବାତ୍ସଲ୍ୟମ, ଆଜି ଏ ତିନୋଟି ବିଷୟକୁ ନେଇ ପରୀକ୍ଷା ଦର୍ପଣର ସକାରଣ ବିଭକ୍ତି ଆମେ ଆଲୋଚନା କରୁଛୁ। ମୁଁ ଭାବୁଛି ନିଶ୍ଚିତ ରୂପେ ପିଲାମାନେ ଏଥିରୁ ଉପକୃତ ହେବେ। ତେବେ ସୁଶିଷ୍ୟ ଉପମନ୍ୟୁର ପ୍ରଥମ ପ୍ରଶ୍ନ, ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଗୋରକ୍ଷଣାୟ ତଳେ ଗାର ଦିଆଯାଇଛି, ଚାରୋଟି ଅପସନ୍ ରହିଛି। ତାଦର୍ଥେ ଚତୁର୍ଥୀ, ସ୍ପୃହାର୍ଥେ ଚତୁର୍ଥୀ, ସମ୍ପ୍ରଦାନେ ଚତୁର୍ଥୀ, ତୁମୁଲୋପେ କର୍ମଣି ଚତୁର୍ଥୀ। ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଗୋରକ୍ଷଣାୟ ମାନେ କ'ଣ? ଗୋରୁ ଜଗିବା ପାଇଁ। ପାଇଁଟା ହେଉଛି ନିମିତ୍ତ ବା ତତ୍ ଅର୍ଥ, ନିମିତ୍ତାର୍ଥକ। ତେଣୁ ଏ ଉତ୍ତରଟି ହେଉଛି ଠିକ୍ ଉତ୍ତର, ବାକି ତିନୋଟି ଯାକ ଆଦୌ ହେବ ନାହିଁ। 2 ନମ୍ବର, ଗୁରବେ ସର୍ବଙ୍ଗ ଭୈକ୍ଷ୍ୟଂ ନ୍ୟବେଦୟତ୍। ମୁଁ ଯେତେବେଳେ ସୁଶିଷ୍ୟ ଉପମନ୍ୟୁର ଭିଡ଼ିଓ ଛାଡ଼ିଥିଲି, ସେଠି ଗୋଟିଏ କଥା କହିଥିଲି ଯେ ବାକ୍ୟରେ ଯଦି ନିବେଦୟତ୍ ଅର୍ଥାତ୍ ନିବେଦନ ବୁଝାଉଛି, ନିବେଦୟତ ପଦ ରହିଛି, ତେବେ ଆଖି ବୁଜା କ'ଣ ହେବ ନା ଯିଏ ନିବେଦନ, ଯାହାକୁ ନିବେଦନ କରାଯାଇଛି ତା ପାଖରେ ଚତୁର୍ଥୀ ହେବ। ତେଣୁ ଏଇଠି ଗୁରବେ ତଳେ ଯଦି ଗାର ଦେଇଥାନ୍ତା ତାହେଲେ ଚତୁର୍ଥୀ ହୋଇଥାନ୍ତା। ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ ହେଉଛି କାହାକୁ ସିଏ ଦେଲେ ନା ଭିକ୍ଷା ଲବ୍ଧ ପଦାର୍ଥକୁ, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ସେଇଟା ବାକ୍ୟରେ ହେଉଛି କର୍ମ। ତେଣୁ କର୍ମଠାରେ ଦ୍ୱିତୀୟ ବିଭକ୍ତି, ଅର୍ଥାତ୍ 2 ନମ୍ବର ଏ ଉତ୍ତରଟି ଠିକ୍, କର୍ମଣି ଦ୍ୱିତୀୟା। 3 ନମ୍ବର, ବତ୍ସ ଇମମ୍ ଅପୂପଂ ଭକ୍ଷୟ। ବତ୍ସ ତଳେ ଗାର ଦିଆଯାଇଅଛି, ତାପରେ ଗୋଟେ ଚିହ୍ନ ଅଛି, ସେ ଚିହ୍ନଟି ହେଉଛି ସମ୍ବୋଧନ ଚିହ୍ନ। ତେଣୁ ସମ୍ବୋଧନ ପଦଠାରେ ପ୍ରଥମା ବିଭକ୍ତି ହୁଏ। ତେଣୁ ଏଠି ସିରେ ଦେଇଛି ସମ୍ବୋଧନେ ପ୍ରଥମା, ସେ ଉତ୍ତରଟି ଠିକ୍। ଯଦି ବତ୍ସ ତଳେ ଗାର ନ ଦେଇକି ଅପୂପମ ତଳେ ଗାର ଦେଇଥାନ୍ତା ତାହେଲେ ସେଇଟା ଥାନ୍ତା କ'ଣ ନା କର୍ମଣି ଦ୍ୱିତୀୟା ହେଇଥାନ୍ତା। 4 ନମ୍ବର ପ୍ରଶ୍ନକୁ ଯିବା। ଗୁରୁ ସ୍ତମ ସର୍ବେଭ୍ୟ ନ୍ୟବାରୟତ୍। ଗୁରୁ ତାଙ୍କୁ ସବୁଥିରୁ ବାରଣ କଲେ। ନ୍ୟବାରୟତ ମାନେ ବାରଣ କଲେ। ଏଇ ଯେ ବାରଣ କରିବା ଅର୍ଥ ବୁଝାଉଛି, ନିବାରଣ ବୁଝାଉଛି, ଅର୍ଥାତ୍ ନିବୃତ୍ତି ବୁଝାଉଛି। ସେ ନିବୃତ୍ତି ଅର୍ଥରେ ଯେଉଁଥିରୁ ନିବୃତ୍ତି କରାଯାଏ ତାଠାରେ ପଞ୍ଚମୀ ବିଭକ୍ତି ହୁଏ ନା ସବୁଥିରୁ। ତେଣୁ ସର୍ବେଭ୍ୟ ଠାରେ ହେଇଛି ପଞ୍ଚମୀ ବିଭକ୍ତି ବହୁବଚନ। ତେଣୁ ବି ଉତ୍ତରଟି ଠିକ୍, ନିବୃତ୍ତି ଅର୍ଥେ ପଞ୍ଚମୀ। ନାଇଁ, ବି ଉତ୍ତରଟି ଠିକ୍ ହେବ ନାହିଁ। ଏଠି ବାରଣାର୍ଥେ ପଞ୍ଚମୀ ବୋଲି ଦେଇଛି। ନିବାରୟତ ବାରଣ କରାଯାଉଅଛି, ବାରଣାର୍ଥେ ପଞ୍ଚମୀ। ତେଣୁ ସି ଉତ୍ତରଟି ଠିକ୍ ରହିବ। ନିବାରଣ ଅର୍ଥକୁ ବୁଝାଉ ନାହିଁ। ଯଦି ଆମେ ଗୋରୁକୁ ଯଦି ଆମେ ଧରାଯାଉ ଗୋରୁ କୃଷି ପଦାର୍ଥ ଗୁଡ଼ାକ ଖାଇଯାଉଛି, ତାହେଲେ ସେଇଠୁ ଯଦି ଆମେ ଘଡ଼ୁଛେ ସେଇଠି ନିବୃତ୍ତି ଅର୍ଥେ ପଞ୍ଚମୀ। ମଶାକୁ ଧୂଆଁ ନିବୃତ୍ତି ଅର୍ଥେ ପଞ୍ଚମୀ। କିନ୍ତୁ ଏଇଠି କ'ଣ ସବୁଥିରୁ ବାରଣ କରିଛନ୍ତି, ତାର ବାରଣାର୍ଥେ ପଞ୍ଚମୀ। ଏଇଠି ଭଲ କି ଟିକେ ଏଇ ଦୁଇଟା ଭିତରୁ କନଫ୍ୟୁଜ୍ ରହୁଛି, ବି ଏବଂ ସି, କିନ୍ତୁ ଆମକୁ ସି ଉତ୍ତରଟି ହେଉଛି ଠିକ୍। 5 ନମ୍ବର, ନୟନାଭ୍ୟାମ ଅନ୍ଧ ସନ୍ କୂପେ ପତିତ ଅହମ୍। ନୟନାଭ୍ୟାମ ଅନ୍ଧ, ଆଖି ଦୁଇଟିରେ ସିଏ ହେଉଛି ଅନ୍ଧ ହୋଇ କୂଅରେ ଅହମ୍ ପତିତ, ମୁଁ ପଡ଼ିଗଲି। ତେଣୁ ଅଙ୍ଗ କ'ଣ ହେଲା? ବିକୃତ ହେଲା, ଆଖି ଦୁଇଟା ନଷ୍ଟ ହେଲା। ତେଣୁ ବିକୃତ ଅଙ୍ଗବାଚକ ପଦଠାରେ ତୃତୀୟା ବିଭକ୍ତି ହୁଏ। ତେଣୁ ନୟନାଭ୍ୟାମ ତୃତୀୟା ବିଭକ୍ତି ଦ୍ୱିବଚନ ହେଇଛି। ତେଣୁ ଏ ଉତ୍ତରଟି ଠିକ୍, ଅଙ୍ଗ ବିକାରେ ତୃତୀୟା। 6 ନମ୍ବର, ତସ୍ମାତ୍ ସ ଅନ୍ୱେଷତମ, ବହୁତ ଇମ୍ପୋର୍ଟାଣ୍ଟ, ଅନେକ ଥର ଆଗରୁ ମଧ୍ୟ ମୁଁ କହିଛି ଯେତେବେଳେ ପାଠ ପଢ଼ାଇଲା ବେଳେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତସ୍ମାତ୍ ସ ଅନ୍ୱେଷତମ, ଏଇଭଳିଆ ବାକ୍ୟକୁ ଆମେ ଚିହ୍ନିବା କେମିତି? ମୁଁ ଆଗରୁ କହିଛି, ଯଦି କ୍ରିୟାପଦଟି ଯଦି ପରସ୍ମୈପଦୀ ଅର୍ଥାତ୍ ପଦ ଧାତୁ ପରି ହୋଇନଥିବ, ସେବ୍ ଧାତୁ ପରି ଥିବ, ନହେଲେ କୃଦନ୍ତ ପରି ଥିବ, ତେବେ ଯାହା ଯେଉଁଟା ପ୍ରଥମା ବିଭକ୍ତି ହେଇଥିବ ସିଏ ହେଉଛି କର୍ମଟା ଉକ୍ତ ହେଇ ପ୍ରଥମା ହେଇଥାଏ, ଉକ୍ତେ କର୍ମଣି ପ୍ରଥମା। ଯଦି ତୃତୀୟା ଥାନ୍ତା ତାହେଲେ ଅନୁକ୍ତ କର୍ତ୍ତରେ ତୃତୀୟା। ତେଣୁ ଏଠି ସ ରହିଛି, ସ ହେଉଛି ପ୍ରଥମା ବିଭକ୍ତି ଏବଂ ତସ୍ମାତ୍ ସେଇ କାରଣରୁ ତାକୁ ଖୋଜାଯାଉ, ତାକୁ ହେଇଥା ସେ ଜାଗାରେ ସ ହେଇଛି। ତେଣୁ ଇଏ ହେଉଛି ଉକ୍ତେ କର୍ମଣି ପ୍ରଥମା, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବାର ସମ୍ଭାବନା ଯଥେଷ୍ଟ ରହିଛି। 7 ନମ୍ବର, ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ଗୁରୁଭକ୍ତି ଦ୍ୱାରା କ'ଣ ସିଦ୍ଧି ହୁଏ ନାହିଁ? ଅପବର୍ଗେ ତୃତୀୟା, ପ୍ରକୃତ୍ୟା ଦିବ୍ୟ ତୃତୀୟା, ହେତୁ ତୃତୀୟା, ସହାର୍ଥେ ତୃତୀୟା। ଏଠି କ'ଣ ହେଉଛି? ଗୁରୁଭକ୍ତ୍ୟା, ଗୁରୁଭକ୍ତି ହେତୁ କିମ୍ ନ ସିଦ୍ଧ୍ୟତି, ଅର୍ଥାତ୍ କିଛି ସିଦ୍ଧନ ପାଇଁ କାରଣ ହେଉଛି ଗୁରୁଭକ୍ତି, ତେଣୁ ହେତୁ ତୃତୀୟା, ସି ଉତ୍ତରଟି ହେଉଛି ଠିକ୍। 8 ନମ୍ବର, ସୂର୍ଯ୍ୟେ ଚ ଅସ୍ତମ ଗତେ ଗୁରୁ ଅନ୍ୟାନ୍ ଶିଷ୍ୟାନ ଅବଦତ୍। ତାହେଲେ ସୂର୍ଯ୍ୟ ଅସ୍ତ ହେଇଯାନ୍ତେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ଗୁରୁ ଆଗରୁ କହିନଥିଲେ, ଯେତେବେଳେ ଦେଖିଲେ ସୂର୍ଯ୍ୟ ଅସ୍ତ ହେଇଗଲା ସେତେବେଳେ ସେ କହିଲେ। ତେଣୁ ତାଙ୍କ କହିବା କ୍ରିୟାଟା ନିର୍ଭର କରୁଛି ସୂର୍ଯ୍ୟ ଅସ୍ତ ହେବା କ୍ରିୟା ଉପରେ। ଯଦି ଗୋଟିଏ କ୍ରିୟା ଦ୍ୱାରା ଅନ୍ୟ ଏକ କ୍ରିୟାର ଭାବ ବା ଲକ୍ଷଣ ଜଣାପଡ଼େ, ତାହାକୁ କୁହାଯାଏ କ'ଣ ନା ଭାବକ୍ରିୟା। ସେଇ ଭାବକ୍ରିୟା ଏବଂ ତାର କର୍ତ୍ତା ଉଭୟଠାରେ ହୁଏ ସପ୍ତମୀ ବିଭକ୍ତି। ତେଣୁ ସୂର୍ଯ୍ୟ ପାଖରେ ବି ସପ୍ତମୀ ହେଇଛି ତ ଗତେ ପାଖରେ ବି ସପ୍ତମୀ ହେଇଛି, ଭାବେ ସପ୍ତମୀ, ଅର୍ଥାତ୍ ଏ ଉତ୍ତରଟି ହେଉଛି ଠିକ୍। ସେପରି 9, ସ ଉପାଧ୍ୟାୟ ସେ ବଚନମ ଶ୍ରୁତ୍ୱା ପ୍ରତ୍ୟୁବାଚ। ଉପାଧ୍ୟାୟଙ୍କର କଥାକୁ ଶୁଣି ପ୍ରତ୍ୟୁତ୍ତର ଦେଲେ। ଏ ସମ୍ବନ୍ଧେ ଷଷ୍ଠୀ, ବି କୃତଯୋଗେ ଷଷ୍ଠୀ, ସି ହେତୁ ପ୍ରୟୋଗ ଷଷ୍ଠୀ, ଡି ନିର୍ଦ୍ଧାରଣ ଷଷ୍ଠୀ। ଏଠି ଉପାଧ୍ୟାୟ ସେ ହେଉଛି ସମ୍ବନ୍ଧେ ଷଷ୍ଠୀ, ଏ ଉତ୍ତରଟି ହେଉଛି ଠିକ୍। ଯଦି କୌଣସି କାରଣରୁ ସମ୍ବନ୍ଧ ଷଷ୍ଠୀ ନଥିବ, ତେବେ ବଚନମଟାକୁ ହେଉଛି ବଚଯୁକ୍ତ ଲିଟ୍ କୃତ ଯୋଗେ ଷଷ୍ଠୀ କରିଦେଲେ ମଧ୍ୟ ସେ ଜାଗାରେ ହେବ। କିନ୍ତୁ ଏଠାରେ ସମ୍ବନ୍ଧ ପଦ ସ ଉପାଧ୍ୟାୟ ସେ ବଚନ, ଏଠି କ'ଣ ହେଉଛି ନା ଗୁରୁ ଆଉ ଶିଷ୍ୟ ସମ୍ବନ୍ଧ ବୁଝୁଛି, ତେଣୁ ସମ୍ବନ୍ଧେ ଷଷ୍ଠୀ। 10 ନମ୍ବର, ତତଃ ସ ଗଚ୍ଛନ ଏକସ୍ମିନ୍ କୂପେ ଅପତତ୍। ତାହାପରେ ସେ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲେ। କେଉଁଠି ପଡ଼ିଲେ ନା କୂଅରେ, କୂଅକୁ ଆଧାର କରି ପଡ଼ିଗଲେ। ତେଣୁ ଏ ଉତ୍ତରଟି ହେଉଛି ଠିକ୍, ଅଧିକରଣେ ସପ୍ତମୀ। 11 ନମ୍ବର, ଗୁରୁ ତମ୍ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ। କିଏ କହିଲେ ନା ଗୁରୁ କହିଲେ। ତେଣୁ ଗୁରୁ ଯେତେବେଳେ କହିଲେ, ଗୁରୁ ହେଉଛି କର୍ତ୍ତା, ସେ ହେଉଛନ୍ତି ଉକ୍ତ, ତେଣୁ କର୍ତ୍ତରୀ ପ୍ରଥମା, ବି ଉତ୍ତରଟି ହେଉଛି ଠିକ୍। 12, ଶ୍ରେୟ ତେ ଭବିଷ୍ୟତି। ତେ ତୁମର ମଙ୍ଗଳ ହେଉ। ଏ ସମ୍ବନ୍ଧେ ଷଷ୍ଠୀ, ବି ଆଶୀର୍ବାଦାର୍ଥେ ଷଷ୍ଠୀ, ସି ଅନାଦରେ ଷଷ୍ଠୀ, ଡି ହେଉଛି ନିର୍ଦ୍ଧାରଣେ ଷଷ୍ଠୀ। ତେଣୁ ଏଇଠି ହେଉଛି ସମ୍ବନ୍ଧ ଷଷ୍ଠୀ, ଏ ଉତ୍ତରଟି ହେଉଛି ଠିକ୍। ବତ୍ସ ଇମମ୍ ଅପୂପଂ ଭକ୍ଷୟ। ପୂର୍ବରୁ ଏଇ ବାକ୍ୟଟି ଆଲୋଚନା ହେଇଛି। ମୁଁ କହିଥିଲି ଯଦି ବତ୍ସ ତଳେ ଗାର ନଥାଇକି ଅପୂପ ତଳେ ଗାର ଦେଇଥିବ, ତେଣୁ ଅପୂପ ହେଉଛି ମୁଖ୍ୟ ଲକ୍ଷ୍ୟ, ସେ ହେଉଛି କର୍ମ, କର୍ମଠାରେ ଦ୍ୱିତୀୟ ବ୍ୟକ୍ତି, ତେଣୁ ଏ କର୍ମଣି ଦ୍ୱିତୀୟା, ଏଇ ଉତ୍ତରଟି ହେଉଛି ଠିକ୍। ସେହିପରି 14 ନମ୍ବର, ମୟା ସର୍ବତଃ ପ୍ରତିଷିଦ୍ଧ, ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ମଧ୍ୟ ଆମେ ଦେଖୁଛେ ମୟା ସର୍ବତଃ ପ୍ରତିଷିଦ୍ଧ। ଯେ ପ୍ରତିଷିଦ୍ଧ ଇଏ କ୍ରିୟାପଦ ନୁହେଁ, ଏ ନା ଇଏ ଆମର ପରସ୍ମୈପଦୀ ଧାତୁ ପରି ନୁହେଁ। କ'ଣ ତାହେଲେ ନା ସେବ୍ ଧାତୁ ପରି ବି ନୁହେଁ। ଯଦି ପରସ୍ମୈପଦୀ ଧାତୁ ଭଳିଆ ହେଇଥାନ୍ତା ତେବେ ଆମେ ଚିନ୍ତା କରିଥାନ୍ତେ। ଯଦି ସେବ୍ ଧାତୁ ପରି ହେଇଥାନ୍ତା ତାହେଲେ ଯେଉଁଠି ତୃତୀୟା ହେଇଛି ସେ ହେଉଛି ଅନୁକ୍ତ କର୍ତ୍ତରୀ ତୃତୀୟା ଏବଂ ପ୍ରଥମା ହେଇଥିଲେ ଉକ୍ତ କର୍ମଣି ପ୍ରଥମା। ଏଠି ପ୍ରତିଷିଦ୍ଧ କୃଦନ୍ତ ପଦ ରହିଛି, ତେଣୁ ଏଠି ମୟା ଅର୍ଥାତ୍ ସେଇ ଅନୁକ୍ତ କର୍ତ୍ତରୀ ତୃତୀୟା, ଅର୍ଥାତ୍ ବି ଉତ୍ତରଟି ହେଉଛି ଠିକ୍। ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ ଇଏ। ତେନ ବୃତ୍ତିମ କରୋମି, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତେନ ତାହାଦ୍ୱାରା ବୃତ୍ତି କରିବି, ଜୀବିକା କରୁଛି, କରିବି ତ ନୁହେଁ କରୁଛି, ତାହାଦ୍ୱାରା ଜୀବିକା କରୁଛି। ତେଣୁ ବୃତ୍ତି କରିବାର କାରଣ କିଏ ନା ତେନ। ତେଣୁ କ୍ରିୟା ସମ୍ପାଦନରେ କର୍ତ୍ତାକୁ ଯିଏ ସାହାଯ୍ୟ କରେ ସିଏ ହେଉଛି କରଣକାରକ। ତେଣୁ ତେନଟା ହେଉଛି କରଣକାରକ, ତେଣୁ ବି ହେଉଛି କରଣେ ତୃତୀୟା, ଅର୍ଥାତ୍ ଏଇ ଉତ୍ତରଟି ହେଉଛି ଠିକ୍। 16 ନମ୍ବର, ଗୁରବେ ସର୍ବଂ ଭୈକ୍ଷ୍ୟମ ନିବେଦୟତ୍। ଗୁରବେ, ଗୁରୁ ଶବ୍ଦ ଶିଶୁ ଶବ୍ଦ ପରି ଚତୁର୍ଥୀ ବିଭକ୍ତି ଏକବଚନ ହେଇଛି ଗୁରବେ, ଗୁରୁଙ୍କୁ ସମସ୍ତ ଭୈକ୍ଷ୍ୟ ପ୍ରଦାନ କଲେ। ଏ ଯେ ନିବେଦୟତ୍, ନିବେଦନାର୍ଥେ ଚତୁର୍ଥୀ, ଅର୍ଥାତ୍ ଏ ଉତ୍ତରଟି ହେଉଛି ଠିକ୍। 17 ନମ୍ବର, ସର୍ବାଣୀ ଧର୍ମଶାସ୍ତ୍ରାଣୀ ତେ ପ୍ରତିଭାସ୍ୟନ୍ତି। ଏ କର୍ତ୍ତରୀ ପ୍ରଥମା, ବି ଉକ୍ତ କର୍ମଣି ପ୍ରଥମା, ସି ସମ୍ବୋଧନ ପ୍ରଥମା, ଡି ଅବ୍ୟୟ ଯୋଗେ ପ୍ରଥମା। ସର୍ବାଣୀ ଧର୍ମଶାସ୍ତ୍ର ତେ ପ୍ରତିଭାସ୍ୟନ୍ତି, ସମସ୍ତ ଧର୍ମଶାସ୍ତ୍ର ଗୁଡ଼ିକ ତୁମଠାରେ ପ୍ରତିଭାତ ହେବେ, ପ୍ରତିଭାତ ହେବେ। କିଏ ପ୍ରତିଭାତ ହେବେ ନା ଧର୍ମଶାସ୍ତ୍ର ଗୁଡ଼ିକ। ତେଣୁ ସେ ହେଉଛି ଉକ୍ତ, ସେ କର୍ତ୍ତା, ତାଠାରେ ପ୍ରଥମା ବ୍ୟକ୍ତି, ତେଣୁ କର୍ତ୍ତରୀ ପ୍ରଥମା। 18 ନମ୍ବର, ଉପାଧ୍ୟାୟ ନିକଷା ଆଗତ୍ୟ ପ୍ରାଣମତ। ଉପାଧ୍ୟାୟଙ୍କ ନିକଟକୁ ଆସି ପ୍ରଣାମ କଲେ। ନିକଷା ପଦ ଯୋଗରେ ଉପାଧ୍ୟାୟଠାରେ ଦ୍ୱିତୀୟ ବିଭକ୍ତି ହେଇଛି, ତେଣୁ କର୍ମଣି ଦ୍ୱିତୀୟା। 19 ନମ୍ବର, ତତ୍ର ଉପସ୍ଥାୟ ଉପମନ୍ୟୁಂ ପ୍ରାହତୁ। ତତ୍ର ଉପସ୍ଥାୟ ଉପମନ୍ୟୁಂ ପ୍ରାହତୁ, ଉପମନ୍ୟୁକୁ ଡାକିଲେ। ତାହେଲେ ଡାକିଲେ କାହାକୁ ଡାକିଲେ ନା ଉପମନ୍ୟୁଙ୍କୁ। ତେଣୁ ଉପମନ୍ୟୁ ହେଉଛି ବାକ୍ୟରେ ମୁଖ୍ୟ ଲକ୍ଷ୍ୟ ବା କର୍ମ, କର୍ମଠାରେ ଦ୍ୱିତୀୟ ବ୍ୟକ୍ତି, ତେଣୁ 19ର ଏ ଉତ୍ତରଟି ହେଉଛି ଠିକ୍। 20, ଭୈକ୍ଷଣ ବୃତ୍ତିମ କରୋମି। ସେଠି ସେ ପ୍ରଶ୍ନ ପଚାରିଥିଲା ପୂର୍ବରୁ ଆମେ ଆଲୋଚନା କରି, କେନ ବୃତ୍ତିମ କରୋମି, ନା ଭୈକ୍ଷେଣ। ତାହେଲେ ଭୈକ୍ଷେଣ ସେଠି ଯେତେବେଳେ କରଣେ ତୃତୀୟା କରିଥିଲେ, ଇଏ ମଧ୍ୟ ହେଉଛି କରଣେ ତୃତୀୟା। ଭୈକ୍ଷେଣ ସେଠି ପ୍ରଶ୍ନ ଥିଲା କେନ, ସେ କେନଟା ହେଇଥିଲା କରଣେ ତୃତୀୟା, ତେଣୁ ଏ ଉତ୍ତରଟି ହେଉଛି ଠିକ୍। ତେଣୁ ପରୀକ୍ଷା ଦର୍ପଣ ସୁଶିଷ୍ୟ ଉପମନ୍ୟୁ ନେଇ ଏ 20ଟି ସକାରଣ ବିଭକ୍ତି ରହିଛି, ପ୍ରାୟତଃ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ସ୍ୱାମୀ ବିବେକାନନ୍ଦର ଆମେ ସକାରଣ ବିଭକ୍ତି ଗୁଡ଼ିକୁ ଆଲୋଚନା କରିବା। 1 ନମ୍ବର, ମାତା ତମ ସ୍ନେହେନ ବିଲୁ ଇତି ଆହୁତବତୀ। ବିଲୁ ତଳେ ଗାର ଦେଇଛି, ତା ପାଖରେ ଇତି ଅବ୍ୟୟ ପଦ ରହିଛି, ତେଣୁ ଏ ଅବ୍ୟୟ ଯୋଗେ ପ୍ରଥମା ଉତ୍ତରଟି ଠିକ୍ ହେବ। ଏ ଅବ୍ୟୟ ଯୋଗେ ପ୍ରଥମା। 2 ନମ୍ବର, ସ ରାମକୃଷ୍ଣ ପରମହଂସଂ ନିକଷାଗତ୍ୱା ପୃଷ୍ଟବାନ। ସେ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇ ପଚାରିଲେ। ରାମକୃଷ୍ଣ ପରମହଂସଙ୍କ ନିକଟକୁ ଏଇ ନିକଷା ପଦ ରହିଥିବା ହେତୁ ରାମକୃଷ୍ଣ ପରମହଂସଙ୍କ ଠାରେ ଦ୍ୱିତୀୟ ବିଭକ୍ତି, ତାକୁ କୁହାଯିବ ନିକଷା ପଦ ଯୋଗେ ଦ୍ୱିତୀୟା, ଅର୍ଥାତ୍ ସି ଉତ୍ତରଟି ହେଉଛି ଠିକ୍। ଉତ୍ତରମ ରାମକୃଷ୍ଣନ ପ୍ରଦତ୍ତମ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏ କରଣେ ତୃତୀୟା, ବି ପ୍ରକୃତ୍ୟାଦିଭ୍ୟ ତୃତୀୟା, ସି ଅନୁକ୍ତ କର୍ତ୍ତୃ ତୃତୀୟା, ଡି ପ୍ରୟୋଜନାର୍ଥେ ତୃତୀୟା। ମୁଁ ସେଇ ପୁରୁଣା ସୂତ୍ର ଦୋହରଉଛି, ଯେଉଁଟାକି ଆମେ ଚିହ୍ନିବା ପାଇଁ ସୁବିଧା ହେବ। ଏଠି କ୍ରିୟାପଦ ହେଉଛି ପ୍ରଦତ୍ତମ, ଇଏ ହେଉଛି କୃଦନ୍ତ ପଦ। ତେଣୁ କୃଦନ୍ତ ପଦ ଅଛି ମାନେ ଯେଉଁଠି ତୃତୀୟା ବିଭକ୍ତି ଅଛି ସିଏ କର୍ତ୍ତାଟା ଅନୁକ୍ତ ହୋଇଛି। ତେଣୁ ରାମକୃଷ୍ଣ ଏଇଠି କ'ଣ ହେଇଛି ନା ତୃତୀୟା ବିଭକ୍ତି ହେଇଛି, ତେଣୁ ଇଏ ହେଉଛି କର୍ତ୍ତା, ସେ ଅନୁକ୍ତ ହେଇଛି, ତେଣୁ ଅନୁକ୍ତେ କର୍ତ୍ତରୀ ତୃତୀୟା, ଅର୍ଥାତ୍ ସି ଉତ୍ତରଟି ଠିକ୍। ଯଦି ଉତ୍ତରମ ତଳେ ଗାର ଦେଇଥାନ୍ତା ତାହେଲେ ଉକ୍ତେ କର୍ମଣି ପ୍ରଥମ ହେଇଥାନ୍ତା, ସେ କ୍ଲିବଲିଙ୍ଗ ବୋଲି ଉତ୍ତରମ ହେଇଛି। 4 ନମ୍ବର, ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ସେମାନେ ଅମରଧାମରୁ ପୃଥିବୀକୁ ଅବତରଣ କରନ୍ତି। ତାହେଲେ ଏଇ ଯେଉଁ ଓହ୍ଲେଇ ଆସନ୍ତି, ଅମରଧାମରେ ଥିଲେ, ସେଇଠୁ ଅଲଗା ହେଲେ, ସେଇଟାକୁ ହେଉଛି ବିଚ୍ଛେଦ। ସେ ବିଚ୍ଛେଦଟାକୁ କୁହାଯାଏ, ସଂସ୍କୃତରେ କୁହାଯାଏ କ'ଣ? ଅପାଦାନ। ସେ ଅପାଦାନ କାରକଟାରେ ପଞ୍ଚମୀ ଉକ୍ତି ହୁଏ, ତେଣୁ ବି ଉତ୍ତରଟି ହେଉଛି ଠିକ୍, ଅପାଦାନେ ପଞ୍ଚମୀ। 5 ନମ୍ବର, ଗୁରୁଣା ସୋପି ଶିଷ୍ୟରୂପେଣ ସ୍ୱୀକୃତ। ଗୁରୁଣା ସୋପି ଶିଷ୍ୟରୂପେଣ ସ୍ୱୀକୃତ, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆଗରୁ ପଡ଼ିଛି, ଏ ବର୍ଷ ପଡ଼ିବାର ବି ଆଶା ରହିଛି। ଏଇଠି କ୍ରିୟାପଦ ହେଉଛି ସ୍ୱୀକୃତ, ସେ ହେଉଛି କୃଦନ୍ତ ପଦ। ତେଣୁ ଯେଉଁଟା ତୃତୀୟ ବ୍ୟକ୍ତି, ଅର୍ଥାତ୍ ଗୁରୁଣା ତୃତୀୟ ବ୍ୟକ୍ତି ହେଇଛି, ତେଣୁ ଅନୁକ୍ତ କର୍ତ୍ତୃ ତୃତୀୟା। ଯଦି ତା ତଳେ ଗାର ନ ଦେଇକି ଯଦି ସ ତଳେ ଗାର ଦେଇଥାନ୍ତା, ସିଏ ହେଇଥାନ୍ତା ଉକ୍ତ କର୍ମଣି ପ୍ରଥମା। ତେଣୁ ଏଠି ହେଉଛି ଅନୁକ୍ତ କର୍ତ୍ତୃ ତୃତୀୟା, ଅର୍ଥାତ୍ 5 ନମ୍ବର ଏ ଉତ୍ତରଟି ହେଉଛି ଠିକ୍। ସେହିପରି 6 ନମ୍ବର, ଦରିଦ୍ରାଣାମ ସେବାମ ଆରଭତ, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଏଥିରେ ଅନେକ କନଫ୍ୟୁଜ୍ ରହିଛି। ପିଲାମାନଙ୍କୁ ମୁଁ କହିବି ତାକୁ ଭଲ ଭାବରେ ଟିକେ ଶୁଣିବେ। ଏ ହେଉଛି ସମ୍ବନ୍ଧ ଷଷ୍ଠୀ, ବି କୃଯୋଗେ ଷଷ୍ଠୀ, ସି ନିର୍ଦ୍ଧାରଣେ ଷଷ୍ଠୀ, ଡି ହେଉଛି ହେତୁ ପ୍ରୟୋଗେ ଷଷ୍ଠୀ। ଏଠି ବାସ୍ତବରେ କ'ଣ ହେଉଛି ନା ସେବ୍ ଧାତୁ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ, ସେବ୍ ଧାତୁ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ତେଣୁ ଏଇଠି ଯେଉଁ ସେବା ଦେଇଛି, ସେବ ଧାତୁ ଯୋଗେ ଷଷ୍ଠୀ ବିଭକ୍ତି, କିନ୍ତୁ ଏଠି କ'ଣ ହେଇଛି ନା ଅଛି ବି କୃତ ଯୋଗେ ଷଷ୍ଠୀ। ତେଣୁ ଆମେ ଏଇ ଜାଗାଟାରେ ହିଁ ରାଇଟ୍ କରୁଛେ, ବି ଉତ୍ତରଟାକୁ ହିଁ ଠିକ୍ କରୁଛେ, କାରଣ ସମ୍ବନ୍ଧ ଷଷ୍ଠୀ ଆଦୌ ଲିଙ୍କ ହେଉନି, ନିର୍ଦ୍ଧାରଣ ଷଷ୍ଠୀ ମଧ୍ୟ ଲିଙ୍କ ହେଉନି, ହେତୁ ପ୍ରୟୋଗ ଷଷ୍ଠୀ ମଧ୍ୟ ହେଉନି, ତେଣୁ କୃତ ଯୋଗେ ଷଷ୍ଠୀ, କିନ୍ତୁ ସେବ ଧାତୁ ଯୋଗେ ଷଷ୍ଠୀ ସେଠି ହେବ। ତେଣୁ ପରୀକ୍ଷାରେ କ'ଣ ପ୍ରଶ୍ନ ଆସିବ ତାକୁ ଦେଖିବାର ଅଛି। 7 ନମ୍ବର, ତଂ ପ୍ରତି ଯଥାର୍ଥ ସମ୍ମାନ ଭବିଷ୍ୟତି। ତମ୍ ପ୍ରତି, ପ୍ରତି ଅବ୍ୟୟ ଯୋଗରେ କ'ଣ ହୁଏ ନା ଦ୍ୱିତୀୟା ବିଭକ୍ତି ହୁଏ, ତେଣୁ ବି ଉତ୍ତରଟି ହେଉଛି ପ୍ରତି ଯୋଗେ ଦ୍ୱିତୀୟା। 8, ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ଏଇଠି କ'ଣ ରହିଛି? କ୍ରିୟାପଦଟା ସେବ ଧାତୁ ପରେ ରହିଛି। ଯଦି ସେବ ଧାତୁ ପରେ ରହିଛି, ଯେଉଁଟା ପ୍ରଥମା ହେଇଥିବ ସିଏ ହେଉଛି କର୍ମ ଉକ୍ତ ହେଇଥିବ, ତାପରେ ପ୍ରଥମ ହେଇଥିବ, ତେଣୁ ସେବା ହେଉଛି ପ୍ରଥମ ବ୍ୟକ୍ତି, ତେଣୁ ଇଏ ହେଉଛି କର୍ମଟା ଉକ୍ତ ଅଛି, ତେଣୁ ତା ପାଖରେ ପ୍ରଥମ ବ୍ୟକ୍ତି, ତେଣୁ ହେଉଛି ଉକ୍ତେ କର୍ମଣି ପ୍ରଥମା, ଅର୍ଥାତ୍ ଡି ଉତ୍ତରଟି ହେଉଛି ଠିକ୍। 9 ନମ୍ବର ପ୍ରଶ୍ନ, ସ ସ୍ୱଜନନ୍ୟାଃ ଦୁଃଖାନି ନିବାରୟିତୁಂ ସତତମ ଅଚେଷ୍ଟତ। ସେ ନିଜ ଜନନୀର ଦୁଃଖ ଗୁଡ଼ିକୁ ଦୂର କରିବା ପାଇଁ ସଦାସର୍ବଦା ଚେଷ୍ଟା କରୁଥିଲେ, ଜନନୀର ଦୁଃଖକୁ। ତାହେଲେ ବିବେକାନନ୍ଦ ସହିତ ଜନନୀର ସମ୍ବନ୍ଧ ରହିଥିଲା କ'ଣ ନା ଜନ୍ୟ ଜନକ ସମ୍ବନ୍ଧ। ତେଣୁ ଏ କୃଯୋଗେ ଷଷ୍ଠୀ, ବି ନିର୍ଦ୍ଧାରଣ ଷଷ୍ଠୀ, ସି ହେତୁ ପ୍ରୟୋଗ ଷଷ୍ଠୀ, ଡି ହେଉଛି ସମ୍ବନ୍ଧେ ଷଷ୍ଠୀ। ତେବେ କେଉଁଟା ଠିକ୍ ହେବ ନା ଡି ହେଉଛି ସମ୍ବନ୍ଧେ ଷଷ୍ଠୀ, ସେ ଉତ୍ତରଟି ଠିକ୍। 10, ଆତ୍ମସମ୍ମାନମ ରକ୍ଷ। ହେ ପୁତ୍ର, ଆତ୍ମସମ୍ମାନ କଥା, ତୁମେ ଆତ୍ମସମ୍ମାନକୁ ରକ୍ଷା କର। ତେଣୁ ଇଏ ହେଉଛି ଆତ୍ମସମ୍ମାନ ହେଉଛି କର୍ମ, କର୍ମଠାରେ ଦ୍ୱିତୀୟ ବିଭକ୍ତି, ତେଣୁ କର୍ମଣି ଦ୍ୱିତୀୟା, ଏ ଉତ୍ତରଟି ହେଉଛି ଠିକ୍। 11 ନମ୍ବର ପ୍ରଶ୍ନ, ପୁତ୍ର ଆଜୀବନମ ପବିତ୍ର ଭବ। ପୁତ୍ର ତଳେ ଗାର ଦେଇଛି ଏବଂ ତାପରେ ଅଛି ସମ୍ବୋଧନ ଚିହ୍ନ, ତେଣୁ ସମ୍ବୋଧନେ ପ୍ରଥମ, ଅର୍ଥାତ୍ ବି ଉତ୍ତରଟି ହେଉଛି ଠିକ୍। ସେହିପରି 12 ନମ୍ବର, ଭବାନ ଭଗବନ୍ତମ ଦୃଷ୍ଟମାନ ଅସ୍ତି। ଆପଣ ଭଗବାନଙ୍କୁ ଦେଖିଛନ୍ତି କି? କିଏ ଦେଖିଛନ୍ତି ନା ଆପଣ ଭବାନ। ତେଣୁ ଇଏ ହେଉଛି ଉକ୍ତ, ତେଣୁ କର୍ତ୍ତା ଉକ୍ତ ହେଲା, ତାଠାରେ ପ୍ରଥମା ବ୍ୟକ୍ତି ହୁଏ, ତେଣୁ ବି ଉତ୍ତରଟି ହେଉଛି ଠିକ୍, କର୍ତ୍ତରୀ ପ୍ରଥମା। 13 ନମ୍ବର ପ୍ରଶ୍ନ, ତେ ଅମରଧାମ୍ନଃ ପୃଥିବୀମ ଅବତରନ୍ତି। ସେମାନେ ଅମରଧାମରୁ ପୃଥିବୀକୁ ଅବତରଣ କରନ୍ତି। ଅମରଧାମ୍ନଃ ଆମେ ସେଠି ଆଲୋଚନା କରିଥିଲୁ ଅପାଦାନ ପଞ୍ଚମୀ, କେଉଁଠି କହୁନା ପୃଥିବୀକୁ, ମୁଖ୍ୟ ଲକ୍ଷ୍ୟ ହେଲା ପୃଥିବୀକୁ ଅବତରଣ କରିବା, ତେଣୁ ମୁଖ୍ୟ ଲକ୍ଷ୍ୟ କର୍ମ କୁହାଯିବ, କର୍ମଠାରେ ଦ୍ୱିତୀୟ ବ୍ୟକ୍ତି, ତେଣୁ 13 ପ୍ରଶ୍ନର ଉତ୍ତର ହେଉଛି ଏ କର୍ମଣି ଦ୍ୱିତୀୟା। 14, ଆଜୀବନମ ତାମପି ସ୍ମରତି ସ୍ମ। ବହୁତ ଇମ୍ପୋର୍ଟାଣ୍ଟ, ଅନେକ ଥର ପିଲାମାନେ ଏ ପ୍ରଶ୍ନ ପଚାରିଛନ୍ତି। ଆଜୀବନମ ଜୀବନ ଥିବା ପର୍ଯ୍ୟନ୍ତ, ଅର୍ଥାତ୍ କଣ୍ଟିନ୍ୟୁ ପ୍ରୋସେସ୍। ଏ କଣ୍ଟିନ୍ୟୁ ପ୍ରୋସେସ୍ ଯେଉଁଟା କଣ୍ଟିନ୍ୟୁ ଚାଲିଛି ତାକୁ କୁହାଯାଏ ସଂସ୍କୃତ ବ୍ୟାକରଣରେ ବ୍ୟାପ୍ତି, ଏବଂ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ତେଣୁ ଡି ଉତ୍ତରଟି ହେଉଛି ଠିକ୍, ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। 15 ନମ୍ବର, ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧି ଯୁବକୈ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ରାମକୃଷ୍ଣ ମିଶନ ମାଧ୍ୟମେନ କରଣେ ତୃତୀୟା, ପ୍ରକୃତ୍ୟା ଦିବ୍ୟ ତୃତୀୟା, ସି ଅନୁକ୍ତ କର୍ତ୍ତୃ ତୃତୀୟା, ପ୍ରୟୋଜନାର୍ଥେ ତୃତୀୟା। ବର୍ତ୍ତମାନ କ'ଣ ହେଉଛି? ରାମକୃଷ୍ଣ ମିଶନ ମାଧ୍ୟମେନ ସେବା, ସେବା କରିବା ପାଇଁ ସାହାଯ୍ୟ କିଏ କରୁଛି ନା ରାମକୃଷ୍ଣ ମିଶନ। ତେଣୁ କ୍ରିୟା ସମ୍ପାଦନରେ ସାହାଯ୍ୟ କରୁଛି ରାମକୃଷ୍ଣ ମିଶନ। ତେଣୁ କ୍ରିୟା ସମ୍ପାଦନରେ ଯିଏ ସାହାଯ୍ୟ କରେ ତାକୁ କୁହାଯାଏ କରଣ। କରଣ କାରକଠାରେ ତୃତୀୟ ବ୍ୟକ୍ତି, ତେଣୁ କରଣେ ତୃତୀୟା, ଏ ଉତ୍ତରଟି ହେଉଛି ଠିକ୍। 16 ନମ୍ବର, ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣ ସେବା ଆରଭତ। ପ୍ରଚାରେଣ ସହ, ପ୍ରଚାରଣ ତଳେ ତ ଗାର ଦେଇଛି, ତାପରେ ସହପଦ ଦେଇଛି, ତେଣୁ ସହପଦ ଯୋଗରେ ତୃତୀୟ ବିଭକ୍ତି ହୁଏ, ତେଣୁ ସହଯୋଗେ ତୃତୀୟା, ଅର୍ଥାତ୍ ସି ଉତ୍ତରଟି ହେଉଛି ଠିକ୍। 17 ନମ୍ବର, ମାନବ ଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣ ଦତ୍ତ୍ୱା ସ ବିଶ୍ୱ ବିଶ୍ରୁତ ବଭୁବ। ମାନବ ଧର୍ମର ପ୍ରସାର ପାଇଁ ବିଭିନ୍ନ ସ୍ଥାନରେ ସମୁଚିତ ଭାଷଣ ଦେଇ ସେ ବିଶ୍ୱବିଶ୍ରୁତ ହୋଇଥିଲେ। ଇଏ ସମ୍ପ୍ରଦାନ ଚତୁର୍ଥୀ, ବି ନିମିତ୍ତାର୍ଥେ ଚତୁର୍ଥୀ, ସି ଚତୁର୍ଥୀ, ଡି ହେଉଛି ନିବୃତ୍ତ୍ୟର୍ଥ ଚତୁର୍ଥୀ। ଚତୁର୍ଥୀ ଆଦୌ ହେବନି, ଡି ନିବୃତ୍ତ୍ୟର୍ଥ ଚତୁର୍ଥୀ ମଧ୍ୟ ହେବ ନାହିଁ। ପ୍ରସାର ପାଇଁ ନିମିତ୍ତ ଅର୍ଥକୁ ବୁଝାଉଛି, ତେଣୁ ବି ଉତ୍ତରଟି ହେଉଛି ଠିକ୍, ନିମିତ୍ତାର୍ଥେ ଚତୁର୍ଥୀ। ତାପରେ ଆସିଲା 18, ତସ୍ୟ ଗଭୀର ସ୍ୱରଃ ଶତ୍ରୁଣାମ ହୃଦୟାନି ସ୍ପୃଶତି ସ୍ମ। ତାଙ୍କର ଗଭୀର ସ୍ୱର ଶତ୍ରୁମାନଙ୍କର ହୃଦୟକୁ ସ୍ପର୍ଶ କରୁଥିଲା। ହେତୁ ପ୍ରୟୋଗ ଷଷ୍ଠୀ, କୃଯଜ୍ଞ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ, ଆଉ ହେଉଛି ସମୀପ ଶବ୍ଦ ଯୋଗେ ଷଷ୍ଠୀ। ଏଠି କ'ଣ ହେଉଛି? ଶତ୍ରୁଣାଂ ହୃଦୟ, ତସ୍ୟ ତାଙ୍କର ଶ୍ରୋତା ସହିତ ସମ୍ବନ୍ଧ ରହିଛି, ତେଣୁ ସମ୍ବନ୍ଧେ ଷଷ୍ଠୀ, ଅର୍ଥାତ୍ ସି ଉତ୍ତରଟି ହେଉଛି ଠିକ୍। 19 ନମ୍ବର, ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗ ଦୈବ ନିର୍ଦ୍ଦିଷ୍ଟ। ଯୋଗ୍ୟ ଶିଷ୍ୟର ସଂଯୋଗ ଦୈବ ନିର୍ଦ୍ଦିଷ୍ଟ ଅଟେ ବା ଦେବ ନିର୍ଦ୍ଦିଷ୍ଟ ଅଟେ। ଏ କୃଯୋଗେ ଷଷ୍ଠୀ, ବି ସମ୍ବନ୍ଧେ ଷଷ୍ଠୀ, ସି ହେତୁ ପ୍ରୟୋଗ ଷଷ୍ଠୀ, ଡି ହେଉଛି ନିର୍ଦ୍ଧାରଣେ ଷଷ୍ଠୀ। ଏଇଠି କ'ଣ ହେଇଛି? ସଂଯୋଗ, ସମ ଉପସର୍ଗ, ଯୁଜୁ ଧାତୁ, ଘଇଁ ପ୍ରତ୍ୟୟ। ଏଇ ସଂଯୋଗ ହେଉଛି କୃତ ପ୍ରତ୍ୟୟ, ତାମାନେ ଏଠି ଲାଗିଛି, ତେଣୁ କୃଯୋଗେ ଷଷ୍ଠୀ, ଅର୍ଥାତ୍ ଯୋଗ୍ୟ ଶିଷ୍ୟ କୃଯୋଗ ଷଷ୍ଠୀ, ଏ ଉତ୍ତରଟି ହେଉଛି ଠିକ୍। 20, କୋଲକାତା ଇତି ନଗରେ କୁଳୀନ ପରିବାରେ ବିବେକାନନ୍ଦ ଜାତଃ। କୋଲକାତା ଇତି ନଗରେ, କଲିକତା ନାମ ବୋଲି ନଗରରେ, ନଗରକୁ ଆଧାର କରି, ତେଣୁ ଆଧାର ଅଧିକରଣ ସପ୍ତମୀ, ଅର୍ଥାତ୍ ଏ ଉତ୍ତରଟି ହେଉଛି ଠିକ୍। ବର୍ତ୍ତମାନ ଶିଶୁ ବାତ୍ସଲ୍ୟମ ସକାରଣ ବିଭକ୍ତି ଗୁଡ଼ିକ ଆଲୋଚନା କରିବା। 1, ଦନ୍ତାନ ତେ ଗଣୟିଷ୍ୟାମି। ତେ ଏଠି ତବ ତେ ତେ କଥା କହିଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତବ ତେ ଅର୍ଥାତ୍ ତେ ମାନେ ହେଉଛି ତୋର ବା ତୁମର, ତୋର ଦନ୍ତାନ ଦାନ୍ତ ଗୁଡ଼ିକୁ ଗଣୟିଷ୍ୟାମି ମାନେ ଗଣିବି, ତୋର ଦାନ୍ତ ଗୁଡ଼ିକୁ ଗଣିବି। ଏଠି ସମ୍ବନ୍ଧେ ଷଷ୍ଠୀ, ଅନାଦରେ ଷଷ୍ଠୀ, ହେତୁ ପ୍ରୟୋଗ ଷଷ୍ଠୀ, ସ୍ମରଣାର୍ଥେ ଷଷ୍ଠୀ। ଦାନ୍ତ ସହିତ ସିଂହର ସମ୍ବନ୍ଧ ରହିଛି, ତେଣୁ ସମ୍ବନ୍ଧେ ଷଷ୍ଠୀ, ଏ ଉତ୍ତରଟି ହେଉଛି ଠିକ୍। 2, ଅନେନ ଏବ ତାବତ୍ କ୍ରୀଡ଼ିଷ୍ୟାମି, ଏହିଥିରେ ହିଁ ତାହେଲେ ଖେଳିବି। ତେଣୁ ଖେଳିବା ପାଇଁ, କ୍ରିୟା ସମ୍ପାଦନା ପାଇଁ ସାହାଯ୍ୟ କିଏ କରୁଛି ନା ମୂର୍ତ୍ତି ଇଏ ସିଂହ ଶିଶୁଟି ଅନେନ। ତେଣୁ ଅଙ୍ଗ ବିକାର ତୃତୀୟା, ହେତୁ ତୃତୀୟା, ସହାର୍ଥ ତୃତୀୟା, ପ୍ରକୃତ୍ୟା ଦିଭ୍ୟ ତୃତୀୟା। ଅନେନ ଏବ ତାବତ୍ କ୍ରୀଡ଼ିଷ୍ୟାମି। ଏଠି ଏହା ସହିତ ଅର୍ଥକୁ ବୁଝାଉଅଛି। ଅଙ୍ଗ ବିକାରେ ତୃତୀୟା ଆଦୌ ହେବ ନାହିଁ, ହେତୁ ତୃତୀୟା ମଧ୍ୟ ହେଉନାହିଁ, ପ୍ରକୃତି ଦିବ୍ୟ ତୃତୀୟା ମଧ୍ୟ ହେଉନାହିଁ। ଏଠି ଅନେନ କହିଲେ ଏହା ସହିତ ହିଁ ତାହେଲେ ଖେଳିବି, ଏହା ସହିତ ବୁଝାଉଛି। ତେଣୁ ଏଠି ସହଟା ଉହ୍ୟ ରହିଛି, ତେଣୁ ଅନେନ ପାଖରେ ହେଉଛି ସହାର୍ଥ ତୃତୀୟା, ଅର୍ଥାତ୍ ସି ଉତ୍ତରଟି ହେଉଛି ଠିକ୍। ସ୍ପୃହୟାମି ଖଳୁ ଦୁର୍ଲଳିତାୟ ଅସ୍ମି, ଏ ଦୁର୍ଲଳିତାୟ ଚତୁର୍ଥୀ ବିଭକ୍ତି ରହିଛି। ସ୍ପୃହୟାମି ସ୍ପୃହ ଧାତୁ ରହିଛି, ତେଣୁ ସ୍ପୃହ ଧାତୁ ଯୋଗରେ ଯାହାକୁ ସ୍ପୃହା କରିବ ତାଠାରେ ଚତୁର୍ଥୀ ବିଭକ୍ତି। ତେଣୁ ବି ଉତ୍ତରଟି ହେଉଛି ସ୍ପୃହ ଧାତୁ ଯୋଗେ ଚତୁର୍ଥୀ, ଏ ଉତ୍ତରଟି ହେଉଛି ଠିକ୍। ତେଣୁ ପୂର୍ବ ଉତ୍ତରଟି ଯେଉଁ ଆମେ ଆଲୋଚନା କରେ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ 4 ନମ୍ବର ଇଏ ମଧ୍ୟ ହେଉଛି ଇମ୍ପୋର୍ଟାଣ୍ଟ। ମାନୁଷାଣାମ ଇଦମ ସ୍ଥାନମ ପ୍ରାପ୍ତବ୍ୟମ, କୃତ୍ୟ ପ୍ରତ୍ୟାନ୍ତ ପଦଯୋଗେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ, ତୁଲ୍ୟାର୍ଥ ଯୋଗେ ଷଷ୍ଠୀ, ନିର୍ଦ୍ଧାରଣ ଷଷ୍ଠୀ। ଯେ ପ୍ରାପ୍ତବ୍ୟମ ସ୍ଥାନମ ସ୍ଥାଯୁକ୍ତ ଲ୍ୟୁଟ୍, ଏଠି କୃତ୍ୟ ପ୍ରତ୍ୟୟ ଲାଗିଛି, ତେଣୁ କୃତ୍ୟ ପ୍ରତ୍ୟୟ ଯୋଗରେ କ'ଣ ହେବ ନା ମନୁଷ୍ୟାଣମ ଷଷ୍ଠୀ ବିଭକ୍ତି ହେଇଛି। ତେଣୁ କୃତ୍ୟ ପ୍ରତ୍ୟୟାନ୍ତ ପଦ ଯୋଗେ ଷଷ୍ଠୀ, ଏ ଉତ୍ତରଟି ହେଉଛି ଠିକ୍। ତାପରେ 5 ନମ୍ବର ରଚତେ ମହ୍ୟମ ଏଷ ଭଦ୍ରମୟୂର, ଇହ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମହ୍ୟମ ତଳେ ଗାର ଦେଇଛି, ମହ୍ୟମ ମତେ ଏଷଃ ଭଦ୍ରମୟୂର ରଚତେ, ଏହି ସୁନ୍ଦର ମୟୂରଟି ଭଲ ଲାଗୁଛି। ତେଣୁ ଏଠି ରୁଚ ଧାତୁ ରଚତେ, ରୁଚ ଧାତୁ ରହିଛି, ରୁଚ ଧାତୁ ଯୋଗରେ ଯାହାକୁ ରୁଚେ ତା ପାଖରେ ହୁଏ ଚତୁର୍ଥୀ ବିଭକ୍ତି। ତେଣୁ ରୁଚ୍ୟର୍ଥାନମ ପ୍ରିୟମାଣ ହେଇତି ଚତୁର୍ଥୀ ବୋଲି ସୂତ୍ର ରହିଛି, ତେଣୁ ବି ଉତ୍ତରଟି ହେଉଛି ଠିକ୍। 6 ନମ୍ବର ଶକୁନ୍ତଳାଇ ନିବେଦୟାବହ, ସୁଶିଷ୍ୟ ଉପମନ୍ୟୁରେ ଆମେ ସେ ବିଷୟରେ ଆଲୋଚନା କରିଥିଲୁ, ନିବେଦନାର୍ଥ ଚତୁର୍ଥୀ। ତେଣୁ ଶକୁନ୍ତଳାକୁ ଜଣେଇବ, ଶକୁନ୍ତଳା ଆକ୍ରାନ୍ତ ଲତା ଶବ୍ଦ ପରି ଚତୁର୍ଥୀ ବିଭକ୍ତି ଏକବଚନ ହେଇଛି ଶକୁନ୍ତଳା ଏଇ। ତାହେଲେ ଦାନାର୍ଥ ଚତୁର୍ଥୀ, ନିମିତ୍ତାର୍ଥ ଚତୁର୍ଥୀ, ନିବେଦନାର୍ଥ ଚତୁର୍ଥୀ, ସମ୍ପଦ୍ୟମାନେ ଚତୁର୍ଥୀ। ତେଣୁ ସି ଉତ୍ତରଟି ନିବେଦନାର୍ଥେ ଚତୁର୍ଥୀ, ନିବେଦୟାବ ଯେହେତୁ ରହିଛି ତେଣୁ ନିବେଦନାର୍ଥେ ଚତୁର୍ଥୀ, ବହୁତ ଇମ୍ପୋର୍ଟାଣ୍ଟ ଇଏ ମଧ୍ୟ। ସେପରି 7 ନମ୍ବର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ମୟା ସହୈବ ମାତରମ୍ ଅଭିନନ୍ଦିଷ୍ୟସି, ମୋ ସହିତ ମାଆଙ୍କୁ ଅଭିନନ୍ଦନ କରିବୁ। ଏଇଠି ମୟା ପାଖରେ ସହ ଲାଗିଛି, ଏ ସହ ପଦ ଯୋଗରେ ହେଉଛି ତୃତୀୟା ବିଭକ୍ତି, ତେଣୁ ସହ ଯୋଗେ ତୃତୀୟା, ଅର୍ଥାତ୍ 7 ନମ୍ବରର ଏ ଉତ୍ତରଟି ହେଉଛି ଠିକ୍। 8 ନମ୍ବର ଯଥା ଭଦ୍ରମୁଖ ଭଣତି, ଯେପରି ଭଦ୍ରମୁଖ ମହାଶୟ ରାଜାଙ୍କୁ ଭଦ୍ରମୁଖ ବୋଲି ସମ୍ବୋଧନ କରିଛି, ଭଣତି କହୁଛନ୍ତି। ତେଣୁ କିଏ କହୁଛନ୍ତି ନା ଭଦ୍ରମୁଖ କହୁଛନ୍ତି। ତେଣୁ ଭଦ୍ରମୁଖ ହେଉଛି କର୍ତ୍ତା, ସେ ବାକ୍ୟରେ ହେଉଛି ଉକ୍ତ, ତେଣୁ ପ୍ରଥମ ବ୍ୟକ୍ତି। ତେଣୁ 8 ନମ୍ବର ଏ ଉତ୍ତରଟି ହେଉଛି ଠିକ୍। ସେହିପରି 9 ନମ୍ବର ମଦିଏ ଉଟଜେ ବର୍ଣ୍ଣଚିତ୍ରିତ ମୂର୍ତ୍ତିକା ମୟୂର ତିଷ୍ଠତି, ମୋର କୁଡ଼ିଆରେ ରଙ୍ଗ ବେରଙ୍ଗର ମୂର୍ତ୍ତିକା ମୟୂରଟି ରହିଛି। କେଉଁଠି ରହିଛି ନା କୁଡ଼ିଆରେ ରହିଛି। ଉଟଜେ, ଉଟଜକୁ ଆଧାର କରି, ତେଣୁ ଆଧାର ଅଧିକରଣ ସପ୍ତମୀ, ତେଣୁ ବି ଉତ୍ତରଟି ହେଉଛି ଠିକ୍। 10 ନମ୍ବର ଶକୁନ୍ତଲାବଣ୍ୟମ ପ୍ରେକ୍ଷସ୍ୱ, ଇଏ ମଧ୍ୟ ହେଉଛି ଇମ୍ପୋର୍ଟାଣ୍ଟ। ଶକୁନ୍ତଲାବଣ୍ୟମ ପ୍ରେକ୍ଷସ୍ୱ, ପକ୍ଷୀଟିର ସୌନ୍ଦର୍ଯ୍ୟକୁ ଦେଖ। କିଏ ଦେଖ ନା ତୁମେ ଦେଖ। ମୁଖ୍ୟ ଲକ୍ଷ୍ୟ ହେଲା ସୌନ୍ଦର୍ଯ୍ୟକୁ ଦେଖିବା, ସେ ହେଉଛି ବାକ୍ୟରେ କର୍ମ, କର୍ମଠାରେ ଦ୍ୱିତୀୟ ବିଭକ୍ତି। ତେଣୁ 10 ନମ୍ବରର ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍। 11 ନମ୍ବର ପ୍ରଶ୍ନ, ଅବିନୀତ କିଙ୍ଗ ନ ଅପତ୍ୟ ନିର୍ବିଶେଷାଣି ଡେସ୍ ପୀଡ଼ୟସୀ, ଏଠି ଡେସ୍ ଲାଗିବ ନାହିଁ, ନିର୍ବିଶେଷାଣି ତଳେ ଆକ୍ଚୁଆଲି ଗାର ହେବା କଥା। ଅନୁ ଶବ୍ଦ ଯୋଗେ ଦ୍ୱିତୀୟା, କ୍ରିୟା ବିଶେଷଣେ ଦ୍ୱିତୀୟା, ଅଭିତଃ ଶବ୍ଦ ଯୋଗେ ଦ୍ୱିତୀୟା, କର୍ମଣି ଦ୍ୱିତୀୟା। ତେଣୁ ହେ ଅବିନୀତ କିଙ୍ଗ ନ ଅପତ୍ୟ ନିର୍ବିଶେଷାଣି ପୀଡ଼ୟସୀ, ଏଇ ପଶୁ ଅପତ୍ୟ ହେଉଛି କ'ଣ? ସନ୍ତାନ। ଏଇ ଯେଉଁ ସିଂହର ସନ୍ତାନକୁ ସେ ପୀଡ଼ା ଦେଉଛି କାହାକୁ ନା ଶିଶୁ ଅପତ୍ୟ ସନ୍ତାନ ସିଂହ ଶିଶୁଟିକୁ। ତେଣୁ ସେ ହେଉଛି ମୁଖ୍ୟ ଲକ୍ଷ୍ୟ। ତେଣୁ କର୍ମଣି ଦ୍ୱିତୀୟା, ଅର୍ଥାତ୍ ଡି ଉତ୍ତରଟି ହେଉଛି ଠିକ୍। କର୍ମଣି ଦ୍ୱିତୀୟା ନିର୍ବିଶେଷାଣୀ। ଏଠି ଯେଉଁ ରହିଛି ଗାରଟା ଭୁଲବଶତଃ ଅପତ୍ୟ ନିର୍ବିଶେଷାଣୀ ତଳେ ରହିବା କଥା, ଭୁଲବଶତଃ ସେଟା ଶୂନ୍ୟସ୍ଥାନ ଭଳିଆ ହେଇଯାଇଛି। 12 ନମ୍ବର, ଋଷି ଜନେନ ସର୍ବଦମନ ଇତି କୃତଂ ତେ ନାମଧେୟମ୍। ସର୍ବଦମନ ପରେ ଇତି ଅଛି, ଇତି ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି ହୁଏ। ତେଣୁ ଅବ୍ୟୟ ଯୋଗେ ପ୍ରଥମା, ଅର୍ଥାତ୍ 12 ନମ୍ବର ଡି ଉତ୍ତରଟି ହେଉଛି ଠିକ୍। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ପ୍ଲେ ଲିଷ୍ଟରେ ଦଶମ ଶ୍ରେଣୀର ସଂସ୍କୃତର ସମସ୍ତ ବିଷୟ ଉପଲବ୍ଧ ଏବଂ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ପାଠଗୁଡ଼ିକ ଉପଲବ୍ଧ ରହିଛି। ତାକୁ ନିଶ୍ଚିତ ଭାବରେ ଦେଖି ପରୀକ୍ଷାରେ ଉପକୃତ ହୁଅନ୍ତୁ। ତେବେ 13 ନମ୍ବର ପ୍ରଶ୍ନ, ଏସା ଖେଳୁ କେଶରିଣୀ ତ୍ୱାಂ ଲଙ୍ଘୟିଷ୍ୟତି। ଏହି କେଶରିଣୀ ସିଂହୀ ତ୍ୱାಂ ଲଙ୍ଘୟିଷ୍ୟତି, ତୁମକୁ ଆକ୍ରମଣ କରିବ। ସମ୍ବୋଧନେ ପ୍ରଥମା, ଉକ୍ତେ କର୍ମଣି ପ୍ରଥମା, କର୍ତ୍ତରୀ ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ଏସା ଦେଇଛି, ତେଣୁ ଏସା ଖଳୁ, ଖଳୁଟା ଗୋଟେ ହେଉଛି କ'ଣ ନା ସିଏ ମଧ୍ୟ ହେଉଛି ଅବ୍ୟୟପଦ, ନିଶ୍ଚୟାର୍ଥକ ଅବ୍ୟୟ। ଏହି ସିଂହୀ ତତେ ଲଙ୍ଘନ କରିବ, ଲଙ୍ଘୟିଷ୍ୟତି ବା ଆକ୍ରମଣ କରିବ। କିଏ କରିବ ନା ସିଂହୀ, ଏହି ସିଂହୀ, ଏହି ସିଂହୀ। ତାହେଲେ କେଶରିଣୀ ତଳେ ଗାର ଦେଇଥିଲେ ବି କର୍ତ୍ତରୀ ପ୍ରଥମା। ଏସା ହେଉଛି ତାର ସର୍ବନାମ, ତାର ନାମ ନାହିଁ, ତେଣୁ ଇଏ ସର୍ବନାମ, ତାଠାରେ ମଧ୍ୟ ହେଉଛି କର୍ତ୍ତରୀ ପ୍ରଥମା, ଅର୍ଥାତ୍ ସି ଉତ୍ତରଟି ଠିକ୍। 13 number C. 14 number, ବତ୍ସ ଏନଂ ବାଳମୃଗେନ୍ଦ୍ରମ ମୁଞ୍ଚ। ହେ ବତ୍ସ, ଏହି ବାଳମୃଗେନ୍ଦ୍ରଟିକୁ ମୁଞ୍ଚ, ପରିତ୍ୟାଗ କର। କାହାକୁ ନା ବାଳମୃଗେନ୍ଦ୍ରମ, ସେ ହେଉଛି ବାକ୍ୟରେ କର୍ମ, କର୍ମଠାରେ ଦ୍ୱିତୀୟ ବ୍ୟକ୍ତି। ତେଣୁ 14 ନମ୍ବର ସି ଉତ୍ତରଟି ହେଉଛି ଠିକ୍। 15 ନମ୍ବର, ଶିଶୁନା ବାଧ୍ୟମାନଂ ବାଳମୃଗେନ୍ଦ୍ରମ। ଶିଶୁନା ବାଧ୍ୟମାନଂ ବାଳମୃଗେନ୍ଦ୍ରମ, ଇଏ ମଧ୍ୟ ସେଇଆ। ସି ଉତ୍ତର କର୍ମ, ବାଳମୃଗେନ୍ଦ୍ରମ ବାଧ୍ୟମାନମ। ସେ ଯେଉଁ ଧରିଥିଲା, କାହାକୁ ଧରିଥିଲା? ଛୋଟ ସିଂହ ଛୁଆଟିକୁ। ତେଣୁ ବାଳମୃଗେନ୍ଦ୍ରମ ସେ ହେଉଛି କର୍ମଣି ଦ୍ୱିତୀୟ, ଅର୍ଥାତ୍ ସି ଉତ୍ତରଟି ହେଉଛି ଠିକ୍। 16 ନମ୍ବର, ଅତ୍ର ଦେବଗୁରଃ ତପୋବନେ ପ୍ରସୂତା। ଏଠାରେ ଦେବଗୁରୁଙ୍କ ତପୋବନରେ ଜନ୍ମ ଦେଇଥିଲେ। କାହାକୁ ଆଧାର କରି ଦେଇଥିଲେ ନା ତପୋବନକୁ। ତେଣୁ ତପୋବନ ହେଉଛି ଅଧିକରଣେ ସପ୍ତମୀ, ଅର୍ଥାତ୍ 16ର ଡି ଉତ୍ତରଟି ହେଉଛି ଠିକ୍। 17 ନମ୍ବର, ବିଲକ୍ୟ ସୋଦ୍ବେଗମ, ଉଦ୍ବେଗ ସହିତ ଦେଖି। ଏ କର୍ମଣି ଦ୍ୱିତୀୟା, ପ୍ରତିଶବ୍ଦ ଯୋଗେ ଦ୍ୱିତୀୟା, କ୍ରିୟା ବିଶେଷଣ ଦ୍ୱିତୀୟା, ଅଭିତ ଶବ୍ଦ ଯୋଗେ ଦ୍ୱିତୀୟା। ଏଇଠି କ'ଣ ହେଉଛି? ଉଦ୍ବେଗର ସହିତ ଦେଖି। କେମିତି ଦେଖିଲେ ନା ଉଦ୍ବେଗର ସହିତ ଦେଖିବାଟା ହେଉଛି, ଦେଖିବା ହେଉଛି କ୍ରିୟାପଦ, ତାର ହେଉଛି ବିଶେଷଣ। ତେଣୁ କ୍ରିୟା ବିଶେଷଣ ଦ୍ୱିତୀୟା। ବହୁତ ଇମ୍ପୋର୍ଟାଣ୍ଟ ଏ ପ୍ରଶ୍ନ, 17 ନମ୍ବର ସି ଗଲା। 18 ନମ୍ବର ହେଉଛି ଇଦମସ୍ୟ ସିଂହଶାବକ ବିମର୍ଦାତ ପରିପୃଷ୍ଟମ। ଇଦମ ଏହା, ଅର୍ଥାତ୍ ସେଇ ରକ୍ଷା କରଣ୍ଡକଟି, ଅସ୍ୟ ସିଂହ ଶାବକ ବିମର୍ଦାତ, ଏହି ସିଂହ ଶାବକ ସହିତ ଗଡ଼ାପଡ଼ା ହେବାରୁ ପରିଭ୍ରଷ୍ଟମ, ନଷ୍ଟ ହୋଇଛି। ଏ ଅପାଦାନ ପଞ୍ଚମୀ, ଲେପ୍ ଲପେ ପଞ୍ଚମୀ, ହେତୁ ପଞ୍ଚମୀ, ନିବୃତ୍ତ୍ୟର୍ଥେ ପଞ୍ଚମୀ। ଅର୍ଥାତ୍ ନଷ୍ଟ ହେବାର କାରଣ କ'ଣ ନା ବିମର୍ଦାତ। କାରଣଟାକୁ କୁହାଯାଏ ସଂସ୍କୃତ ବ୍ୟାକରଣରେ ହେତୁ। ହେତୁ ଅର୍ଥରେ ତୃତୀୟା ହୁଏ ଆଉ ପଞ୍ଚମୀ ହୁଏ। ଏଠି ପଞ୍ଚମୀ ହେଇଛି ବିମର୍ଦାତ, ତେଣୁ ସି ହେତୁ ପଞ୍ଚମୀ। 19 ନମ୍ବର, ଭବତିଭ୍ୟମ କଦାଚିତ ଅସ୍ୟାହା ପ୍ରତ୍ୟକ୍ଷୀକୃତା ବିକ୍ରିୟା। ଆପଣମାନଙ୍କ ଦ୍ୱାରା କେବେ ଏହାର ବିକୃତ ହେବାର, ଅର୍ଥାତ୍ ସେଇ ଯେଉଁ ରକ୍ଷାକରଣ୍ଡକଟି ସାପ ହେଇଯିବାର ବା ତାହାର ରୂପ ପରିବର୍ତ୍ତନ କରିବାର ପ୍ରତ୍ୟକ୍ଷୀକୃତା ଦେଖିଛନ୍ତି କି ବୋଲି ରାଜା ପ୍ରଶ୍ନ କରିଛନ୍ତି ତାପସୀ ଦୁଇଟିକୁ। ଏ କରଣେ ତୃତୀୟା, ବି ହେତୁ ତୃତୀୟା, ସି ଅଙ୍ଗବିକାରେ ତୃତୀୟା, ଡି ଅନୁକ୍ତ କର୍ତ୍ତରୀ ତୃତୀୟା। ନା ଏଠି ଭବତୀଭ୍ୟାମ, ଆପଣ ଦୁଇ ଜଣଙ୍କ ଦ୍ୱାରା, ଅର୍ଥାତ୍ ଦେଖିବା କାମଟା କିଏ କରିଛି ନା ତାପସୀ ଦୁଇଟି, କିନ୍ତୁ ସିଏ ଅନୁକ୍ତ ହେଇଯାଇଛି, ତେଣୁ ଅନୁକ୍ତ କର୍ତ୍ତରୀ ତୃତୀୟା ଅର୍ଥାତ୍ ଡି ଉତ୍ତରଟି ହେଉଛି ଠିକ୍। 20 ନମ୍ବର ବା ଶେଷ ପ୍ରଶ୍ନ ହେଉଛି ମୁଞ୍ଚ ମାମ୍ ଅମ୍ବାୟାହ ସକାଶମ ଗମିଷ୍ୟାମି। ଆମର ଯେଉଁ ବୋର୍ଡ଼ର କ୍ୱେଶ୍ଚନ୍ ଅଛି ସେଥିରେ ମଧ୍ୟ ହେଇଥିଲା ଏଇଟା। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୋତେ ଛାଡ଼, ମାମ୍ ମୁଞ୍ଚ ମୋତେ ପରିତ୍ୟାଗ କର, ଅମ୍ବାୟାହ ସକାଶମ ଗମିଷ୍ୟାମି, ଅମ୍ବା ଶବ୍ଦ ମାନେ ହେଉଛି ମା, ମା ନିକଟକୁ ଯିବି। ଏ ଯେ ସକାଶମ ପଦ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ, ତେଣୁ ସକାଶ ଶବ୍ଦ ଯୋଗେ ଷଷ୍ଠୀ ଅର୍ଥାତ୍ ସି ଉତ୍ତରଟି ହେଉଛି ଠିକ୍। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ତିନିଟି ଯାକ ବିଷୟର ସକାରଣ ବିଭକ୍ତି ସମସ୍ତେ ବୁଝିପାରିବେ ଏବଂ ନିଜର ଯେଉଁ ଶଙ୍କା ରହିଛି ତାହାକୁ ନିଶ୍ଚିତ ଭାବରେ ସମାଧାନ ହେବାରେ ଏହା ଯଥେଷ୍ଟ ସାହାଯ୍ୟ କରିବ। ପୁଣି ଦେଖାହେବ ଆଉ ଏକ ନୂଆ ପାଠ ସହିତ।